आज ही डाउनलोड करें और अपने पसंदीदा शोज का आनंद लें।
ଆରେ ଦେବୁ, ଆ ବସ ବସ। ବୋଉ, ଦେବୁ ପାଇବେ ନେଇ ଆ।
ବିକି ଆଉ ବଡ଼ବାପା କାହାନ୍ତି? ସେମାନେ ଖାଇବେନି କି?
ସେମାନେ ଜଳଖିଆ ଖାଇ କୁଆଡ଼େ ଗଲେଣି।
ବୋଉ, ଖାଇବେ ଆସନ୍ତୁ, ଚାହା ତିଆରି ହେଇସାରିଲାଣି।
ହେଇଟି ମା, ତୋ ଶାଶୁ ଚାରେ ଟିକେ ଅଧିକା ଚିନି ପକେଇବୁ, ତା ପାଟିରୁ ଯେମିତି ମିଠା ମିଠା କଥା ବାହାରିବ।
ତେମେ ମୋ ନାଁରେ ଯେତେ ଖରାପ କହିଲେ କଣ ହେଲା, ମୋ ବୋଉ ଜାଣିଛି ମୋ ମନଟା କେତେ ସଫା।
ଏ ଭାଇ, ବୋଉ ଏତେ ଜଲ୍ଦି ଭଲ କେମିତି ହେଇଗଲା?
ହ୍ୟାଲୋ ସବିତା, ମତେ ଲାଗୁଛି ତୁ ନିଦରୁ ଉଠିଲା ପରେ ବୋହୁ ମୁହଁକୁ ଆଗ ଦେଖିଛୁ।
ହଁ ବା, ତେମେ ପୁରା ଠିକ କହିଛ। ମୋ ବୋଉ ମୁହଁଟା କେତେ ସୁନ୍ଦର, ଯିଏ ଦେଖିବ ଦିନଟା ତାର ପୁରା ଭଲରେ ଯିବ।
ମୁଁ ଆପଣଙ୍କ ପାଇଁ ଖାଇବାକୁ ନେଇ ଆସିଛି।
ଆରେ ବା, ଆଜି ଘରର ପରିବେଶଟା କାହିଁ ବଦଳିଲା ବଦଳିଲା ଲାଗୁଛି? କଣ ମୁଁ ଆସିବି ବୋଲି ସବୁ ଆଗରୁ ଜାଣିଥିଲେ ନା କଣ ବା?
ହଁ, ଆଗରୁ ଏ କଥା ହେଇଥିଲେ ମୁଁ ହୁଏତ ଏଇଆ ଭାବିଥାନ୍ତି, ହେଲେ ବୋହୁ ଘରକୁ ଆସିଲା ପରେ ଯେତେ ଖୁସି ଅଛି ନା, ସବୁ ଏ ବୋହୁ ପାଇଁ ଅଛି।
ହଁ ମଉସା, ତମ କଥାଟା ଏକଦମ 100 ଗୁଣ ଠିକ, କାହିଁକି ନା ଦେବ ମୁହଁରେ ଖୁସି ଦେଖାଯାଉଛି ମାନେ ତମେ ପୁରା ଠିକ କଥା କହୁଛ।
ରବି ଭାଇ, ତମେ ବସ, ମୁଁ ତମ ପାଇଁ ଆଉ ବୋଉଙ୍କ ପାଇଁ ଚାହା ଜଳଖିଆ ନେଇକି ଆସୁଛି।
ଆରେ ନାଇଁ ନାଇଁ ଭାଉଜ, ଥାଉ, ଆଜି ପରା ମୋ ବାର ଆଉ ରେଷ୍ଟୁରାଣ୍ଟର ଉଦ୍ଘାଟନ ହଉଛି, ମୋ ପାଖେ ସମୟ କାହିଁ ବସିବାକୁ?
ଆରେ ସେଦିନ ଆଜି?
ମୁଁ ଜାଣିଥିଲି ତୁ ଭୁଲି ଯାଇଥିବୁ, ସେଥିପାଇଁ ତତେ ମନେ ପକେଇବାକୁ ଆସିଛି ଆଉ ଡ୍ରେସ୍ ବି ଆଣିଛି। ନେ ଦେଖ, ତତେ ଏଇଟା ଠିକ ହଉଛି କି ନାହିଁ। ଭାଉଜ, ଦେଖିଲ ଏଇଟା କେମିତି ହେଇଛି?
ଆରେ ଏସବୁ ଆଣିବା କ'ଣ ଦରକାର ଥିଲା? ଆମେ ତ ଆମ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବୁ ନା।
ଆରେ ଭାଇ, ଏଇଟା ହଉଛି ପ୍ରଚାର ଆଉ ପ୍ରସାରର ମାମଲା। ଯେତେବେଳେ ଭାଉଜ ମୋ ବାର ଆଉ ରେଷ୍ଟୁରାଣ୍ଟ ଉଦ୍ଘାଟନ କରିବେ, ସେତେବେଳେ ଯୋଉ ସବୁ ଫଟୋ ଉଠିବ ସେଗୁଡ଼ାକ ସୋସିଆଲ ମିଡ଼ିଆରେ ପୋଷ୍ଟ ହବ, ଆଉ ସେତେବେଳେ ଭାଉଜ ପୁରା ଷ୍ଟାର ପରିକା ଦେଖାଯିବା ଦରକାର କି ନାହିଁ? ସେଇଥିପାଇଁ ମୁଁ ଷ୍ଟାର ପରିକା ଡ୍ରେସ୍ ଆଣିଛି।
ଷ୍ଟାର ନା ଫାର? ହେରେ, ମତେ କି ଏ ବିଷୟରେ ପଚାରିଛ? ମୋଠୁ ପରମିଶନ ନେଇଛ? ଦ୍ୱିତୀୟ କଥା ହେଲା, ମୋ ବୋଉ ଏଇ ଡ୍ରେସ ପିନ୍ଧି ଲୋକଙ୍କ ଆଗକୁ ଯିବ? ହେରେ ରବି, ତୋ ଝିଅ ଭଲ ଅଛି ଟି?
ହଁ, ଏଇଟା ତ ବଢିଆ ହେଇଛି, ଏଥିରେ ଅସୁବିଧା କ'ଣ ରହିଲା?
ତୋ ଆଖିରେ କଣ ମୋତିଆ ବିନ୍ଧି ହେଇଛି? ଆଖି ଫୁଟି ଯାଇଛି? ହଁ, ମୋ ବୋଉ ଏଇ ଡ୍ରେସ ପିନ୍ଧିକିରି ଯିବ? ଏଇ ଡ୍ରେସ ଦୁନିଆ ଲୋକ କଣ କହିବେ? କୋଉ ନଜରରେ ତାକୁ ଦେଖିବେ?